ଚାଲିଛି।
ପ୍ରସ୍ତୁତ ଆମର ମାନେ କଡ଼େଇ ପରୀକ୍ଷା କରିନୁ, ଦେଖିବା ପରୀକ୍ଷା କରିବା କ'ଣ କେମିତି ହେଉଛି। ଆଉ ଆଜି ମସ୍ତ ପୁରା ହେଇଛି ବଡ଼ା, ଦେଖେ ଆଜି ପୁରା ଖଡ଼ଖଡ଼ ପୁରା ହେଉଛି। ଏଇଟା ବି ଭଲ ହବ, କିନ୍ତୁ ଏମିତି ଟିକେ ରସ୍ ହେଲେ ଭଲ ପୁଅ। ଆଉ କ'ଣ ଧଳା ଧଳା, ହଳଦିଆ ହଳଦିଆ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ, ଖାଇ ପିଇ ପୁରା ଏନ୍ଜୟ କରୁଥିବେ ବର୍ଷା ପାଗକୁ ଆଉ ମସ୍କା ଚସ୍କା ଖାନା। ତ ସମସ୍ତେ ତ ଆମର ଆଜି କ'ଣ କ'ଣ ହେଉଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ସାଙ୍ଗମାନେ ଆପଣମାନଙ୍କୁ କହୁଛି, ତ ମୁଁ କ'ଣ ଆପଣମାନଙ୍କର ଅପରାଧ କରିଛି କି? ତ ଭିଡ଼ିଓଟି ଦେଖୁଛ, ଗୋଟେ ଲାଇକ୍ ଦେଉନ। ଆଉ କ'ଣ ଆମର ସିଏ ପଳେଇ ଆସିଲେ ସିଆଡ଼େ, ଦେଖନ୍ତୁ ସିଆଡ଼େ। ତ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି, କ'ଣ ପାଇଁ? ଆମେ କ'ଣ ଆପଣମାନଙ୍କର କିଛି ଭୁଲ କରିଛୁ କି? ତ ନାଇଁ। ତ କାହିଁକି ଲାଇକ୍ ଦେଉନାହାନ୍ତି? ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ଲେଖିଦେବେ ଯଦି ଭଲ ଲାଗିବ। ତ ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ମୁଁ ଭିଡ଼ିଓ ନେଇ ଆସିଛି ଗୋଟେ ରେସିପି ସହିତ, ଆଉ ପଣସରେ ମୁଁ କ'ଣ ବନଉଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିଦେବା। ସାନ ପୁଅ ଯାଇକି ହୋଟେଲରୁ ତରକାରୀ ଆଣି ଯାଇଥିଲା, ତରକାରୀ। ଏଇଟା ଆମ ଝିଅ ଖେଳୁଛି। ମାମା ଖେଳୁଛୁ? କ'ଣ ହେଲା? ନୂଆ ଛତା ଗୋଟେ କାଢ଼ିଲ କିରେ? ଆଉ ଏଇଟା 12 ଖାଡ଼ିଆ ଛତା କେବର। ହଁ, କେତେ ସାଙ୍ଗମାନେ ଛେଚୁଛି ବର୍ଷା, ଟିକେ ନିଜେ ଦେଖନ୍ତୁ। ପୁରା ସବୁତିକ ବର୍ଷାରେ।
କହୁଥିଲି କି ନାଇଁ ଆଜି ସ୍କୁଲ ହବ ନାହିଁ?
ହଁ।
କହୁଥିଲି କି ନାଇଁ ଆଜି ସ୍କୁଲ ହବ ନାହିଁ? ଦେଖ।
ଏ ଆଜି ସବୁ ସ୍କୁଲ ଯାଇକି ସବୁ ପିଲାମାନେ ଦେଖନ୍ତୁ ଦୂରରେ ଅଛନ୍ତି, ଜୁମ୍ କରିକି ଦେଖେଇ ଦଉଛି, ମାନେ ସବୁ ଫେରୁଛନ୍ତି। ମାନେ ବର୍ଷା ଏତେ ଜୋରେ ଲଗାଣ ବର୍ଷା ଲାଗି ରହିଛି ସାଙ୍ଗମାନେ। ଆ ଆ ଝିଅ, ଆ ଆ ମାମା, ଆଲୋ ଆଲୋ, ଆଉ ମୁଁ ଯାଉଛି। ତ ଭିତରର ଦୃଶ୍ୟ ଟିକେ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଏପଟେ ଆୟୁଷ୍ମାନ ଖାଉଛି। କ'ଣ ଖାଉଛୁ ରେ? ଇଏ ଖାଉଛି, ଖାଉଛି। ଆରେ ଇଏ ତ ଖାଇବାକୁ ରେଡ଼ି ହେଲାଣି। ଝିଅକୁ ଧରିକି ଆଇବ ନା? ତମେ ଖାଇବନି କି? ଏପଟେ ଚକୁଳି ତରକାରୀ ଆମର ରେଡ଼ି। ଚକୁଳି ହେଇଯାଇଛି, ତରକାରୀ ହୋଟେଲରୁ ଆସିବ। ଆଉ କ'ଣ?
ବର୍ଷା ଓଦା ହେଇଯାଉଥିବ।
ଆ ଏ କ'ଣ ଢଳିଲାଣି?
ବର୍ଷା ଓଦା ହେଇଯାଏ।
ଏ ମା, ମତେ ଏଥିଲାଗି କ'ଣ ପାଇଁ କାନ୍ଦୁଛୁ?
ବର୍ଷା ଓଦା ହେଇଯିବ।
ଓ,
ବର୍ଷା କୁନ୍ଦି ଯିବା ଆମେ ହେଲା।
କହିଲେ ଖାଲି କାନ୍ଦିବ, ଟିକେ କଥା କହିଲେ ଖାଲି କାନ୍ଦିବ। ତମେ ଖାଇବନି କି? କ'ଣ ଖାଇବ ଆଉ ତମେ?
ଟିକେ ହାତ ଧୋଇ ଯାଉଛି ମାମା ହେଲା।
ଭାଇ ଭଉଣୀ ବସି ପଡ଼ିଲେ ଖାଇବାକୁ। ତୁ ତ ଆଗ ଏ ଝିଅ, ତୁ ସେଥିରେ ଖାଇନଥିଲୁ ମାମା। ଦେଖନ୍ତୁ ସାଙ୍ଗମାନେ, ତା ଆଖିରେ କେତେ ଲୁହ। ହଁ। ତ ସାଙ୍ଗମାନେ, ଏଇଟା ଆମର ହୋଟେଲରୁ ତରକାରୀ ପଳେଇ ଆସିଲା। ଏପଟେ ଚକୁଳି। ଏ ଏ, ଏ, ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ତାକୁ ଟିକେ ଖୁଆଇ ମାଗ। କେତେ ଖାସ ବାନ୍ତି କରିଦେଲା। ଚକୁଳି ଦେ ନା ବୋଲି କହିଲେ ହାତ ମାରିବ ଦେଖ। ଏମିତି। ମାଇ ଗଡ୍। ବାବାଙ୍କୁ ଡାକିଦିଅ, ଦେବେ। କୁଆଡ଼େ ଗଲା?
ଯାଅ ଉଠିକି ଆଣ ମତେ ଯାଅ।
ତମେ କଣ ପାଇଁ ଖାଇବନି ଟିକେ ଶୁଣେ?
ନାଇଁ, ମୁଁ ଖାଇବିନି। ତମେ ଦି ଜଣ ଖାଉଛ ପରା। ଇଆଡ଼େ ଆମର ବଡ଼ ବାଳୁଙ୍ଗା ଖାଉଛି।
ଆମର ଆଜି ଆଙ୍କେ କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଆଜି ରାନ୍ଧିବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ପିଆଜ ଭଜା ଚାଲିଛି, ଆଉ ଏପଟେ ଆଳୁ ମୁଁ କାଟି ଦେଇଛି, ଆଉ ଏପଟେ ମସଲା ମସଲି ଧରିକି ଭାତ ଆଡ଼େ ହେଇସାରିଲାଣି, ଡାଲି ପ୍ରେସର ମରା ହେଲାଣି ଅଲରେଡ଼ି। ଦେଖୁଥ ଆଡ଼େ ଦୋକାନ ଆଡ଼େ। ଉଫ୍, ବଘାରି ଦେଇ ସାରିଲେଣି ଡାଲି। ଆଉ ଚକୁଳି ତ ସକାଳୁ ହେଇଥିଲା। ଗଲା ଏଟା ଘୋଡ଼େଇ ଦେବା କଥା।
ତାପରେ ଆମର ଏଠି ଭାତ ହେଇଯାଇଛି ରେଡ଼ି। ଆଉ ଏବେ ଟିକେ ଆମର ବର୍ଷା ଛାଡ଼ି ଯାଇଛି। ଆମର ବାରିର ଦୃଶ୍ୟ ଦେଖନ୍ତୁ, କେତେ ପୁରା ପାଣି ପୁରା ମୟ। ଆଉ ଏପଟେ ଦେଖନ୍ତୁ ପୁରା, ତ ଦେଖନ୍ତୁ, ମୁଁ ପୁରା ପାଖକୁ ଜୁମ୍ କରିକି ଦେଖେଇ ଦେଉଛି, କେତେ ବର୍ଷାରେ ପୁରା ଇଏ ହେଇଛି। ଆଉ ତ ସାଙ୍ଗମାନେ, ଏପଟେ ତ ଆମର ଦୋକାନ ବି ଖୋଲା ସରିଲାଣି। ମୋ ପୁଅ ଗାଧେଇ ଯାଇଛି। ଆଉ ଏବେ ଆଳୁ ପଡ଼ିବ ଆଉ ଯାଅ। ତ ସାଙ୍ଗମାନେ, ଆଜି ଆମର ଟିକେ କିରାନୀ ବେପାର ସେତିକି ହେଇନି। ଆଉ କେତେଟା ଛତା ବିକିଲେ ଟିକେ ଆଙ୍କୁ ପଚାରି ବୁଝିବା, କେତେଟା ଛତା ବିକିଲଣି ଆଜି? 8ଟା ଛତା ହେଲାଣି ବିକି ସାରିଲେଣି ସିଏ। ଆଉ ଅଲଗା ତ ବେପାର ନାହିଁ, କିରାନୀ ବେପାର ନାହିଁ, ଆଉ କ'ଣ କରିବା କୁହ? ଏବେ ଜିନିଷପତ୍ର ବି ଆମର ଦେଖନ୍ତୁ, କାଲି ଯେଉଁ ଟାଟା ଗ୍ଲୁକୋଜ ସେଦିନ ଗଙ୍ଗା ଦୋକାନରୁ ଆସିଥିଲା ଟାଟା ଗ୍ଲୁକୋଜ, ସେତିକି ପେଡ଼ି ଅଛି। ଜିନିଷପତ୍ର ବି ସାଙ୍ଗମାନେ ଦେଖୁଥିବେ ଭିଡ଼ିଓରେ, ଅସ୍ତବ୍ୟସ୍ତ ହେଇ ପଡ଼ିଛି। ଆଉ କିଛି ଦିନ ଲାଗିବ ଆଉ ପରିବା। ତ ଏପଟେ ପିଲାମାନେ ଟିକେ ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ଯାହା ଶୋଇଛନ୍ତି। ଶୋଇଛି। ଆର ଏତେ ଏବେ ଟାଇମ୍ ଆସିକି ହେଲାଣି 12:20 ହେଲାଣି। ମୋ ଝିଅ ବି ଛଟପଟ ହେଲାଣି, ଶୋଇପଡ଼ୁ ଆଉ ଟିକେ। ଆଉ କ'ଣ କରିବା? କିଏ ଆସିଲା କି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆଳୁ ପଡ଼ିଗଲା। ଏବେ ଯାହା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିବ। ଦେଖନ୍ତୁ ଏବେ କ'ଣ ପକେଇବେ, ପୁରା ଟେଷ୍ଟି। ସ୍ୱାଦ ଅନୁସାରେ ଏଠି ଆମର ଲୁଣ ପଡ଼ିଗଲା। ଏଥର ପକଉଛ ଲୁଣ। ତାପରେ କ'ଣ କ'ଣ ରାନ୍ଧିବା ଏବେ ଟିକେ ଆମେ ଦେଖିଦେବା। ଆଉ ତାପରେ ଆମର ପଡ଼ିବ ଆଉ ହଳଦୀ ଗୁଣ୍ଡ। ତ ରିସେଣ୍ଟଲି ଗୀତ ବାହାରିଛି କନ୍ଧମାଳ ହଳଦୀ। ତ ଆମ ଏରିଆକୁ ଆସନ୍ତୁ, ଆମ କନ୍ଧମାଳ ଜିଲ୍ଲାର ହଳଦୀ ଲଗେଇବେ ଆଉ ଖାଇବେ, କେତେ ସୁନ୍ଦର। ଆଉ ଆମ ଆଡ଼େ ତ କନ୍ଧମାଳ ଆସୁଛ ମାନେ ହଳଦୀ ଫେମସ୍, ହଳଦୀ ଫେମସ୍ ନା। ଆଉ ଏଠି ଲଙ୍କା ଗୁଣ୍ଡ, ତାପରେ କ'ଣ ଦିଆହେବ? ତାପରେ ଦେଖନ୍ତୁ, ଏଠି ମସଲା ଗୁଣ୍ଡ ଟିକେ ପଡ଼ିଗଲା। ଏବେ ଘାଣ୍ଟି ଦେବା ଆଉ। ତାପରେ ଆଉ ଟିକେ ପରେ ହେଇଯିବ। ଏପଟେ ଦେଖନ୍ତୁ, ମୋ ଝିଅ ଗାଧେଇ ପାଧେଇକି ସିଏ ତା ବାବା ଏଠି ଆସି ଫେରି ଯାଉଛନ୍ତି। ଆଉ ଖାଇ ସାରିଲାଣି ଭାତ, ପାଣି ପିଇବାରେ ଲାଗିଛି। ହଁ, ତ ଏପଟେ ଦେଖନ୍ତୁ, ଆମର କେତେ ବଡ଼ ପଣସ ଆସିଛି। ଏ ପଣସ ରେସିପିଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ସିଆଡ଼ୁ ମେସୋରୁ ମୋର କ'ଣ ଅର୍ଡ଼ର ପଳେଇ ଆଇଲାଣି। କ'ଣ ଆସିଛି?
ମୁଁ ଜାଣିନି।
ମୋର ଅର୍ଡ଼ର ପଳେଇ ଆସିଛି। ଦେଖନ୍ତୁ, ଏ ମହାଶୟ ଆସିକି ଆମର ସବୁବେଳେ ଅର୍ଡ଼ର ଦେଉଛନ୍ତି। କ'ଣ ଆସିଥିଲା ହେ? ନେକଲେସ୍। ଛତା ଗୁଡ଼ା।
ଝିଅ ରଖିଦେ, ମାମା ମିକ୍ସଚର ରଖିଦେ।
ଇଏ ତ ସବୁବେଳେ ମିକ୍ସଚର ଖାଇଲା।
ଯା ରଖିଦେ, ରଖିଦେ, ଯା ରଖିଦେ।
ଆମର କେତେ ସାରା ଦାନ୍ତକିଲି ପଳେଇ ଆସିଛି ଦୋକାନକୁ। ଇଏ ଆମର ସବୁ ଜିନିଷ ବୁଣିବାରେ ବ୍ୟସ୍ତ। କ'ଣ ଲୋ? ହଁ, ତ ଫ୍ଲିପକାର୍ଟ ବାଲା ଦେଇକି ଗାଡ଼ିରେ ପଳେଇଲେ। ଆଉ ଏ ମେସୋରୁ ପରା ଏଇଟା ପଳେଇ ଆସିଛି ମେସୋରୁ। ତ କ'ଣ ଆଇଛି ମେସୋରୁ ନିହାତି ଦେଖିବା। କେମିତି ବସିଛି ସେ ଟିକେ ଦେଖ ଝିଅ।
ଦେଖନ୍ତୁ, ଏଠି ମା ଖାଇ ବସିଲେଣି, ତାଙ୍କର ପିଆଜ ଫେଭରାଇଟ୍। ଇଆଡ଼େ ଭାତ, ଡାଲି, ଭଜା।
ଆଳୁ ଭଜା।
କେମିତି ଲାଗୁଛି? ମୁଁ ଅଲରେଡ଼ି ଖାଇସାରିଲିଣି, ମା ଖାଇବାରେ ବାକି ଅଛି। ରାଗ ହେଲା କି?
ତଣ୍ଟି ଲାଗିଲା।
ଇଆଡ଼େ ଝିଅ
କେତେ ଲୁହ ଦେଖେ ତାର।
ଦେଖନ୍ତୁ, ଇଆଡ଼େ ମେସୋରେ କଣ ଆସିଛି।
ଆଗ କାଇଲେ ଏତେ କାନ୍ଦୁଛି ମୋ ଗେଲି? ଓ ମାମା।
ନାଇଁ, ନାଇଁ, ମାମା ମାମା।
ଓ କାନ୍ଦନି, ରୁହ।
କର।
ମିକ୍ସଚର ଆଣେ, ମିକ୍ସଚର ଆଣେ, ମିକ୍ସଚର।
ଗୋଟେ ନେକଲେସଟା ଆସିଥିଲା, କିନ୍ତୁ ସେଇଟା ଇଏ କଲା ବେଳକୁ ତା ପଥର ଟିକେ ଖସି ଯାଇଥିଲା। ମୁଁ ସେଥିପାଇଁ ସେଇଟା ରିଟର୍ଣ୍ଣ କରିଦେଇଥିଲି। ତ ଏବେ ଆସିଛି କ'ଣ ଦେଖନ୍ତୁ, ନେକଲେସ୍। ତ ଏଇଟା ଭାବୁଛି ମୋତେ ଭଲ ଲାଗୁଛି। ପଥର ଅଲଗା ଟାଇପ୍ର ଟିକେ ବସିଛି। କେମିତି ଲାଗୁଛି? ଭଲ ଲାଗିବ କି ନାହିଁ ଦେଖିବା ହବ। ଭଲ ଲାଗୁଛି? ଆଁ ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି।
ମୋ ମାମା ଇଆଡ଼େ ହସି ଦଉଛି ରେ, ମିନି ମିନି।
ଏଇଟା
ଭଲ ସିଷ୍ଟମ ଅଛି।
ହଁ, ଏଇଟା 5 ଟଙ୍କିଆ। ଯା ଆଣିକି 5 ଟଙ୍କିଆ ଅଠା ଦେଇଦେ। ଯା ପତେ ଦେଇଦେ ଅଟକେଇକି। 10 ଟଙ୍କିଆ ଅଠା ଅଛି।
ଏ ଯା ଯା।
ଦେଖନ୍ତୁ, ଇଆଡ଼େ କେଡ଼େ ବଡ଼ ପଣସକୁ କରାହେଲା।
ତ ସାଙ୍ଗମାନେ, ମୁଁ ସେଦିନ ପ୍ରଥମ କରି ବରା ବନେଇଥିଲି। ଆଜି ମୋ ପିଲାମାନେ, ମୋ ହଜବେଣ୍ଡ କହିଲେ ଆଉ ଥରେ ବରା ବନା। ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ପଣସ ଅର୍ଡ଼ର କରିଛି। କେମିତି କ'ଣ ହେଉଛି। ଆଉ ସେଦିନ ତ ରାତିରେ ଛଣା ହେଇଥିଲା ବରା, ତ ଆଜି ଏତେବେଳକୁ ଛଣା ହବ ବରା। ତ ମୁଁ ଫାଷ୍ଟ ଏଇ ବୋପାଲୋ, ତ ମୁଁ ଫାଷ୍ଟ ଏରାକ କାଢ଼ିକି ଖୋସା ଗୁଡ଼ାକ ମୁଁ ତାକୁ ଇଏ କରିଦେବି। ତାପରେ ଏମିତି ସବୁ କାଢ଼ିକି ଏରା ସବୁ ତାପରେ ଗୋଟେ ଥର ବାଛିଦେବି। ତାପରେ ଏରାକୁ ସବୁ ବଳଦକୁ ଖାଇବାକୁ ଦେଇଦେବି। ଆଉ କାହିଁକିନା ଆମେ ତ ଯେଉଁଟା ଖାଇବେ ଖାଇବେ, ତାପରେ ବଳଦ ବି ଖାଇବେ। ତାପରେ କ'ଣ କେମିତି ହେବ, ସିଆଡ଼େ ତ ସେ ପିଲାମାନେ କଥା ମାନୁନାହାନ୍ତି, ଏମାନେ ଟ୍ୟୁସନ୍ ଯିବେ ବୋଲି ଛାନିଆ। ତ ଏବେ ଏଇଟା କରିସାରିଲା ପରେ ମୁଁ ଆଗ ମଞ୍ଜି ସହିତ କାଢ଼ିଥାନ୍ତି ନା, ଏମିତି ଆଗ କାଢ଼ି ଦେଇ ସାରେ। ଏମିତି କାଢ଼ି ଦେଇକି ତାପରେ ଇଏ କରିବି। ଆଉ ତାପରେ ଏଟାକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ପଣସର ଗୋଟେ ରେସିପି। ତ ଆପଣମାନେ କେମିତି ପଣସ କରନ୍ତି ମୋ ଆଗରେ ସେଇଟା ନିହାତି କମେଣ୍ଟରେ ନିହାତି ଲେଖିକି ଜଣାଇବେ, ଆପଣମାନେ କେମିତି ପଣସରେ କ'ଣ କରନ୍ତି। ତ ଆମେ ପଣସରେ ଏଇଟା ଗୋଟେ ଏମିତି ଖାଲିରେ ବି ଖାଆନ୍ତି ପଣସ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏମିତି ଏ ସୁନ୍ଦର ସୁନ୍ଦର ମଞ୍ଜି ବାହାରି ପଡ଼ୁଛି। ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ କଷା ହେଇଛି। ଗଲା ଥର ଟିକେ ଅଳ୍ପ ଖୋସା ବାହାରିଥିଲା, ଏଥର କିନ୍ତୁ ବଢ଼ିଆ ବଢ଼ିଆ ଖୋସା। କାଢ଼ି ସାରିଲେ ପୁଣି ଆଉ ଥରେ କରିବି। ଏବେ କ'ଣ କି ବଳଦ, ଗାଈ ବଳଦ ଗୁଡ଼ା ଗୋରୁ ଖାଇ ଖାଇବେ। ଗୋରୁମାନେ ଏମିତି ଖାଇବାକୁ ବେଶୀ ମିଠା ଲାଗେ ବୋଧେ ଗୋରୁକୁ। ଆଉ ଏମିତି ଏତିକି ବାହାରିଛି, ଆହୁରି ଏରା ସବୁ କେତେ ବାହାରିବ ଦେଖ। ଖାଲି ମୁଁ ଖାଲି ଏଇଟା ଫାଡ଼ି ଦିଏ। ମୋ ପୁଅ ଜିଦି କରୁଛି, ସିଏ କୁଆଡ଼େ ଇଏ କରିବ, ସେଥିପାଇଁ ମୁଁ ଅଠା ଗୁଡ଼ା ନା, ଅଠା ଗୁଡ଼ା ସେଥିପାଇଁ ମୋତେ ଟିକେ ଇଏ ଲାଗେ। ସେତିକି ତ।
ଇଆଡ଼େ ଆମର ଏତିକି ପଣସର ଇଏଟା ବାହାରିଲା।
ତ ସାଙ୍ଗମାନେ, ଗୋଟେ ପଣସର ଏତିକି ଯାକ ତାର ଇଏ ବାହାରିଲା, ମାନେ ମଞ୍ଜି ସହିତ। ହେଲେ ମଞ୍ଜି ଗୁଡ଼ା ସବୁ ଏଇଟା କାଢ଼ିବି, ହେଲେ ମଞ୍ଜି ଗୁଡ଼ା କାଢ଼ିବି। ଆଉ ଏତେ ସାରା ପଣସ ଦେଖନ୍ତୁ, କେତେ ସାରା ପଣସ। କଳାଟା ଏମିତି ବାଛିଦେବେ, କାହିଁକିନା ସେଟା ଯଦି ଆପଣମାନେ ଖାଇବେ ତ ସେଟା ପେଟ ବଥେଇବେ। ତ ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ଗୋଟେ ପଣସ, ଆଉ ଗୋଟେ ପଣସ, ଆଉ ଏଇଟା ଏମିତି ମଞ୍ଜିରୁ ଏମିତି ମଝିରୁ ଇଏ କରିବେ। ଯଦି ବି ଆପଣମାନେ ଖାଇବେ ତ ଏମିତି ହିଁ ଖାଇବେ। ଏଇଠି ଦେଖନ୍ତୁ, ଗୋଟେ କଳା କଳା ଅଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ କଳା ଜିନିଷଟା କାଢ଼ିବାକୁ ପଡ଼ିବ। ଏଇଠି ଏଇ କଳା ଜିନିଷଟା, ଏ କଳା ଜିନିଷଟା କାଢ଼ିଲେ ହିଁ ଆପଣମାନଙ୍କର ପେଟ ହିଁ ବଥେଇବନି। ଏଇଠି ଏ କଳା ଜିନିଷ।
ଦେଖନ୍ତୁ ସାଙ୍ଗମାନେ, ପଣସ କାମ ସରିଲା ପରେ କେଲାକୁଲି।
ପଣସ ତାକୁ ଛଡ଼ା ଛଡ଼ି ଉଟକା ଉଟକି ସବୁ ସରିଲା। ସରିଲା ପରେ ଏବେ ଏଇଟାକୁ ଗୋଳାଉଛି। ଏତିକି ବାହାରିଲାଣି ଏଠି। ଏମିତି ସବୁ ହେଇସାରିଲା ପରେ ଆଉ ଆଗକୁ ମୁଁ ଚୁନା ଗୋଳେଇବି, ତାପରେ ପିଠାଟା ହବ। ଆଉ
ମା କରୁଛି ଦେଖାଳେ।
ସେ ସକ୍ସ ବାଟେ ମୁହଁ ସେଟା ତଡ଼ାକୁ ଥୋଇଦେ, ତଡ଼ାକୁ ଥୋଇଦେ ମା, ତଡ଼ାକୁ ଥୋଇଦେ।
ଏପଟେ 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 ଝିଅ ବସିଛି। ଦେଖନ୍ତୁ। ତାପରେ ଦେଖନ୍ତୁ ତା ବଡ ଭାଇ ବସିକି
ତାପରେ ଏଇଟା କାମ ସାରିଲେ ହାଟକୁ ଯିବି। ହାଟକୁ ଯାଇକି ଆସିଲେ କେତେ କାମ ପୁଣି ଅଛି। ରାତି ପହରି ରହିଗଲି କେତେଟା। ଆମେ ମୋ ମୁଣ୍ଡଟା ପୁରା କେତେ ଜୋରେ ବୁଲେଇଲା। ଇଏ ଗୋଟେ ପାପା ପାପା ହଉଛି ଦେଖୁନା। ପାପା ହାତ ମାରୁନା। କେତେବେଳେ ବରା ହେଲେ ଇଏ ତିନିଥର ପଚାରିଲାଣି, ମାମା କେତେବେଳେ ବରା ଛାଣୁ ଖାଇବି। ଆଁ କ'ଣ ବାବା? ବାବା ହେଇଛି, ବାବା ଡାକେ, ଡାକିଲୁ ବାବା।
ବାବା।
ଡାକିଲୁ ବାବା ଡାକେ। ଏ ସିଏ କହୁছে ପାପା କରବ।
ଇଆଡ଼େ ଆମର
ଗୋଳଣି ପ୍ରସ୍ତୁତ ହେଇଗଲା। ଏବେ ଏଟାକୁ ନେଇକି ଆମେ ଛାଣିବା।
ହଁ, ଛାଣିବା। ମୁଁ ଦୋକାନଟା ବନ୍ଦ କରିକି ଆଉଛି।
ତ ସେପଟେ ଆମର ସାଙ୍ଗମାନେ କେମିତି କଣ ଛଣା ହବ।
ଏ ଝିଅ, ଚା ମା ଦୋକାନ।
ଏପଟେ ମୁଁ ସେତେବେଳେ ପଣସ ସେତିକି ମଞ୍ଜି କାଢିକି ଏପଟେ ମୁଁ ଏତିକି ମାନେ ସବୁତିକ ମୁଁ ଧୋଇ ଦେଇଛି।
ତଳେ ରୁକିଦବା।
ଆଉ ତଳେ ରଖିଦବା ଯେ ମୁଁ ଏଇଟା ଏଠିକି ଦେଖିବାକୁ ମୁଁ ହଁ।
ଏ ଆଲୋ, ଦୋକାନ।
ଏଇଟା ଟିକେ
ଇଆଡ଼େ ଛିତ୍ର ବନାଇ ତ।
ଏଠିକି ପକା, ଏଠିକି କରେ। ତ ଏଇଟା ମୁଁ ପକେଇଦେଲି କ'ଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଫାଷ୍ଟ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଯେତେ ଯାହା ପକେଇଲେ ବି ଚିନି ଟିକେ ନ ପକେଇଲେ ସୁନ୍ଦର ନୁହଁ, ମାନେ ଖାଇବାକୁ ବି ଟିକେ ମିଠା ଲାଗିବନି। ତ ବେଶୀ ଚିନି ନାହିଁ, ବାସ୍ ଅଳ୍ପ ଚିନି ମୁଁ ପକେଇ ଦେଉଛି। ସେଦିନ ଟିକେ କରିଥିଲି ଯେ ସାଙ୍ଗମାନେ, ମିଠା ହେଇଯାଇଥିଲା ବେଶୀ, ତ ସେଥିପାଇଁ। ତାପରେ ଆମର ଏଇଟା ଅଛି ଚାଉଳ ଚୁନା। ତ ଚାଉଳ ଚୁନା ଦେଇକି ଆମେ କ୍ୱାଣ୍ଟିଟି ପଣସକୁ ଦେଖିକି ଆମେ ଏଇଟା କ୍ୱାଣ୍ଟିଟି କରିବା। ତାପରେ ଏଇଟା ଆମେ ଗୋଳେଇ ଦେବା। ଦେଖନ୍ତୁ ମୁଁ କରୁଛି।
କାଲକି ଲାଗି ଟିକେ ବଳେଇବ।
ହୁଁ, ବଳବ ନାଇଁ କାଲକି ଟିକେ ଇଏ କଥା ମୁଁ ଟିକେ ଗୋଳେଇ ସାରିଲେ ପୁଣି ଦେଖିବି। ବହୁତ ତତୁଛି। ସେଦିନ ଇଣ୍ଡକ୍ସନ୍ ଚୁଲାରେ ଯେହେତୁ ହେଇଥିଲା, ହେଲା କି ସେତେବେଳେ ଜମା ବି ଭଲ ଇଏ ହେଇନଥିଲା, ତ ସେଇଥିପାଇଁ ଏବେ ବର୍ତ୍ତମାନ ଆଜିର ପାଗଟା ନିହାତି। ସେଦିନ ଚିନି ବି ଟିକେ ସାଙ୍ଗମାନେ ଅଧିକ ହେଇଯାଇଥିଲା, ହେଲେ ଏବେ ଆଜି ତ ଚିନି ବେଶୀ ଦେଇନି। ତ ଦେଖିବା କ'ଣ ହେଉଛି। ଆଉ ଏବେ ଛଣିଆ ହେଇସାରିଲେ ତାପରେ ଦେଖିବେ କେମିତି କ'ଣ ଆମର ଛଣା ଚାଲିଛି। ପ୍ରଥମ ଭାଟ ସାଙ୍ଗମାନେ ଟିକେ ମାନେ ଇଏ ହେଇଗଲା, ଟିକେ ରେଡ୍ ହେଇଗଲା, କିନ୍ତୁ ଅବଶ୍ୟ ଚଳିବ। ଏପଟେ ତ ଛାଣୁଛି, ମୋ ପୁଅ ଏବେ ଟିକେ ଲାଗି ପଡ଼ିଛି ଆଉ।
ହେଲା।
ଧ, ଆଉ ଟିକେ ହବ, ଧ, ମୁଁ ଟିକେ ଦେଖେଇଦିଏ। ଆଉ ଦୂର ଟିକେ ପରେ ହେବ। ଏପଟେ ତ ଆମେ କରିସାରିଲା ପରେ ଆମେ ନିହାତି ବାହାରେ ଟିକେ ଫିଙ୍ଗି ଦେବୁ। ତ ଫିଙ୍ଗି ସାରିକି କେମିତି କ'ଣ ହେଇଛି ପରୀକ୍ଷା କରିନୁ, ଦେଖିବା ପରୀକ୍ଷା କରିବା କ'ଣ କେମିତି ହେଉଛି। ଆଉ ଆଜି ମସ୍ତ ପୁରା ହେଇଛି ବରା, ଦେଖେ ଆଜି ପୁରା ଖଡ଼ଖଡ଼ ପୁରା ହେଉଛି। ମାନେ ଟିକେ ସିନା ରେଡ଼୍ ହେଇଯାଇଛି, କିନ୍ତୁ ବରାର ପାଗ ଏଇଟା ବି ଭଲ ହେବ। କିନ୍ତୁ ଏମିତି ଟିକେ ରୋଷ୍ଟ ହେଲେ ଭଲ ପୁଅ। ଆଉ କ'ଣ ଧଳା ଧଳା ହଳଦିଆ ହଳଦିଆ ହେଲେ କ'ଣ ଭଲ ବୋଲି ଭାବୁଛୁ ତୁ? ତୁ ଭାବୁଛୁ ସେମିତି? ଏମିତି ରୋଷ୍ଟ ହେଲେ ଖାଇବାକୁ ବି ଟେଷ୍ଟି କ୍ରିସ୍ପି ଲାଗିବ। ଆଉ ଚିନି ସେଦିନ ଟିକେ ଅଧିକ ହେଇଯାଇଥିଲା ବୋଲି ଆଜି କ୍ୱାଣ୍ଟିଟି ଠିକ୍ ହିସାବରେ ପଡ଼ିଛି, କାହିଁକିନା ପଣସ ବି ଅଲରେଡ଼ି ମିଠା, ଏଇଟା ଯଦି ଖାଇବ ଆଉ ଟିକେ ଇଏ ହେବ। ଗଲା, ଏଇଠି ଏତିକି ଅଛି, ତାପରେ ପୁଣି ଆଡ଼େ ଏତିକି ଅଛି। ଏଇଟା ଥାଳି ପୁରି ଗଲା ବୋଲି ମୁଁ ମାନେ ଏଠି ଆଗା ଛାଣିଦେଲି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭିଡ଼ିଓ ମାଧ୍ୟମରେ କହିଲେ। ଆଗ ତ ବାବା ଖାଇବ। ହଁ, ଫଟୋ ଉଠେଇଛି ତୋର। ଖା ପୁଅ, କେମିତି ଲାଗୁଛି ତାକୁ ପଚାରେ। ମୁଁ ଖାଇଲି। କେମିତି ଲାଗୁଛି ରେ ତୁ? ହଁ, ଟେଷ୍ଟ ବଢ଼ିଆ ଅଛି। ତୁ ଖା, ତୁ ଖା, ନେ ନେ ନେ।
ତୁ କଣ ଗଜପତି ଉପରେ ବହୁଛୁ? କେମିତି ଲାଗୁଛି ପତୁ? ବୋଲେ ଟାଟା।
ମସ୍ତ।
ମସ୍ତ ଲାଗୁଛି।
ହଁ, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ତମେ ଆଗ ଖାଇସାରିଲଣି?
ହଁ।
ତଥାପି ଆଉ ଗୋଟେ ଖାଇଦିଅ ଆଉ। ତ ରହିଲି ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ଆସିବି। ତ ରହିଲି, ଜୟ ଜଗନ୍ନାଥ।